ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ବସ୍ ସେବା ଆରମ୍ଭ କରିବ ଓଏସ୍ଆରଟିସି। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ସେବା ଆରମ୍ଭ କରିବ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। 96ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଚାଲିବ। ଏହା ରାଜ୍ୟର 22ଟି ସହରକୁ ରାଜଧାନୀ ସହ ଯୋଡ଼ିବ। ପର୍ଯ୍ୟାୟକ୍ରମେ ଅଧିକ ରୁଟ୍ରେ ବସ୍ ସେବା ଆରମ୍ଭ ହେବ ବୋଲି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ସମୁଦାୟ 440ଟି ବସ୍ ମଧ୍ୟରୁ 70% ବସ୍ ଅତିଥି ଶ୍ରମିକ ସେବାରେ ନିୟୋଜିତ ଥିଲା। ଏବେ ଏହି କାମ ପ୍ରାୟତଃ ସରି ଆସିଥିବା ଶ୍ରୀ ବୋଥ୍ରା ସୂଚନା ଦେଇଛନ୍ତି। ତେବେ ବିନା ମାସ୍କରେ କେହି ଯାତ୍ରା କରିପାରିବେ ନାହିଁ। ସେହିପରି କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ସେହିଭଳି ବସ୍ରେ ଚଢ଼ିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଅନ୍ୟପଟେ ଜରୁରୀ ନଥିଲେ ବସ୍ରେ ଯାତ୍ରା ନ କରିବାକୁ କୁହାଯାଇଛି।